47 ସୁଦ୍ଧା ଆମ ଓଡ଼ିଆ ପିଲା ଦେଶର ପ୍ରଧାନମନ୍ତ୍ରୀ ହେବେ, ଦେଶର ନେତୃତ୍ୱ ନେବେ। ଗଣତନ୍ତ୍ର ବାଟ ଦେଖାଇଛି, ଏଠି ଅସମ୍ଭବ କିଛି ବି ନୁହେଁ।
2047। ଆଜି ଗଣତନ୍ତ୍ର ବାଟ ଦେଖେଇଛି। କେବଳ ସୁନା ଚାମଚ ମୁହଁରେ ଧରି ଜନ୍ମ ନେଇଥିବା ବଡ଼ ଘରର ଲୋକମାନେ କେବଳ ଦେଶର ନେତୃତ୍ୱ ନେବେ, ୟାକୁ ଭୁଲ ପ୍ରମାଣିତ ଦେଶର ଲୋକ କଲେ।
କଥାରେ ଅଛି, ରାଜାର ପୁଅ ହିଁ ରାଜା ହେବ, କିନ୍ତୁ ଆମ ଓଡ଼ିଆ ପିଲା ତାକୁ ଭୁଲ ପ୍ରମାଣ କରିବେ। ଆଉ ଏଠି ରାଜା ସିଏ ହେବ ଯିଏ ଯୋଗ୍ୟ ଥିବ ବୋଲି କହିଛନ୍ତି ଆମ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
2047 ସୁଦ୍ଧା ଆମେ କେହି ନଥିବା, ଏଠି ମଞ୍ଚରେ ବସିଥିବା ଲୋକ କେହି ନଥିବା। ଇଏ ଭିତରୁ କିଏ ଜଣେ ପିଲା ଦେଶର ପ୍ରଧାନମନ୍ତ୍ରୀ ବି ହେଇଥାଇପାରେ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ହେଇଥାଇପାରେ। 2047। ଆଜି ଗଣତନ୍ତ୍ର ବାଟ ଦେଖେଇଛି। କେବଳ ସୁନା ଚାମଚ ମୁହଁରେ ଧରି ଜନ୍ମ ନେଇଥିବା ବଡ଼ ଘରର ଲୋକମାନେ କେବଳ ଦେଶର ନେତୃତ୍ୱ ନେବେ, ୟାକୁ ଭୁଲ ପ୍ରମାଣିତ ଦେଶର ଲୋକ କଲେ। ଆଜି ଚା ବିକାଳିର ପୁଅ, ବାସନ ମଜାଳିର ପୁଅ ନରେନ୍ଦ୍ର ମୋଦି ଦେଶର ନୁହେଁ, ବିଶ୍ୱର ଅନନ୍ୟ ନେତା ହେଇସାରିଛନ୍ତି।
କେବଳ ମୁହଁରେ ସୁନା ଚାମଚ ଧରି ଜନ୍ମ ହୋଇଥିବା ପିଲା ଏଠି ନେତୃତ୍ୱ ନେବେନି, ଆଉ ଆକୁ ଭୁଲ ପ୍ରମାଣ କରିଛନ୍ତି ଆମ ରାଜ୍ୟର ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ। ସମୟ ବଦଳୁଛି। 2047 ସୁଦ୍ଧା ରାଜ୍ୟ ନୁହେଁ କି ଦେଶ ନୁହେଁ, ଅନ୍ତରାଷ୍ଟ୍ରୀୟ ସ୍ତରରେ ନେତୃତ୍ୱ ନେବା ପାଇଁ ଆମ ଓଡ଼ିଶାରୁ ହିଁ ପିଲା ବାହାରିବେ ବୋଲି ମୋର ବିଶ୍ୱାସ ରହିଛି ବୋଲି କହିଛନ୍ତି ଶ୍ରୀ ପ୍ରଧାନ।
ନିଜ ଜୀବନରେ ନିଜ ଗାଁରୁ ପ୍ରଥମ କରିକି ମାଟ୍ରିକ ପାସ୍ କରିଥିବା ଝିଅ, କାଠ ଗୋଟେଇକି ମାର ରୋଷେଇ ଶାଳାକୁ ଇନ୍ଧନ ଯୋଗାଇଥିବା ଝିଅ, ରାସ୍ତାଘାଟରୁ ଗୋବର ଗୋଟେଇକି ଘଷି ତିଆରି କରିଥିବା ଝିଅ, ଓଡ଼ିଶାର ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ ଆଜି ଦେଶର ରାଷ୍ଟ୍ରପତି ହେଇଛନ୍ତି। ଇଏ ବଦଳୁଛି ସମୟ। ତେଣୁ ମୁଁ 2047 ସୁଦ୍ଧା ଶୁଭେଚ୍ଛା ଦଉଛି, ଏ ଭିତରୁ ଆମର ଦେଶ ନୁହେଁ, ରାଜ୍ୟ ନୁହେଁ, ଅନ୍ତରାଷ୍ଟ୍ରୀୟ ସ୍ତରର ନେତୃତ୍ୱ ଏଇ ଅଞ୍ଚଳରୁ ବାହାରିବେ, ଏଇଟା ମୋର ପୁରା ବିଶ୍ୱାସ ଓଡ଼ିଆ ଭାବେ, ମହାପ୍ରଭୁଙ୍କର ଭକ୍ତ ଭାବେ।
ଓଡ଼ିଶା ମାଟିର ଉନ୍ନତି ପାଇଁ ଆମ କେନ୍ଦ୍ର ସରକାର ସଦା ଚିନ୍ତିତ। ସେଥିପାଇଁ ତାର ବିକାଶ ପାଇଁ ଭିନ୍ନ ଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ନିକଟରେ ଆଦିବାସୀ ପିଲା ବା ପଛୁଆ ବର୍ଗର ପିଲାମାନଙ୍କ ପାଇଁ ଏକଲବ୍ୟ ସ୍କୁଲ ଯୋଜନା ପ୍ରଣୟନ ହୋଇଛି, ଯାହା ବିଶେଷ ଭାବରେ ଆଦିବାସୀ ପିଲାମାନଙ୍କ ଉପରେ ଧ୍ୟାନ ଦେବ। ଆଜି ବିଶ୍ୱ ଦରବାରରେ ଓଡ଼ିଶା କାହିଁ କେଉଁଠି ପହଞ୍ଚିଲାଣି, ତା ପଛରେ ରହିଛି ଆମ ବିଜେପି ସରକାରର ଅକ୍ଳାନ୍ତ ପରିଶ୍ରମ। ଜଟଣୀର ପଦନପୁରରେ ଏନ୍ଏସ୍ଟିଆଇର ଭିତ୍ତିପ୍ରସ୍ତର ସ୍ଥାପନ ସମୟରେ ଏପରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଠାକାର ପିଲା ମଧ୍ୟ ପ୍ରଧାନମନ୍ତ୍ରୀ କାହିଁକି ହୋଇପାରିବେନି? ଜାତୀୟ ଶିକ୍ଷାନୀତିରେ ପିଲାର ବୌଦ୍ଧିକ ବିକାଶ ସହ ଶିକ୍ଷା ପରିସର ବ୍ୟାପକ ହେବ। ଉନ୍ନତ ଶୈକ୍ଷିକ ପରିବେଶରେ ସ୍କିଲିଂ, ରିସ୍କିଲିଂ, ଅପସ୍କିଲିଂ ହୋଇପାରିବ। ଏଠାକୁ ଏନ୍ଆଇଓଏସ୍, ଇଗ୍ନୋ ଅଣାଯିବ, ଯାହାଦ୍ୱାରା ପିଲା ଉଚ୍ଚ ଶିକ୍ଷା ପାଇବେ। ଏଇଠି ରହି ଡିଗ୍ରୀ, ପିଏଚ୍ଡି ପାଇବେ। ଏହି ସଂସ୍ଥା 2047କୁ ଦେଖି କରାଯାଉଛି। ବିକଶିତ ଓଡ଼ିଶା ହେଲେ ବିକଶିତ ଭାରତ ହେବ। Bureau report, Argus digital. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।